ନୁଖୁରା ମୁଣ୍ଡ, ନିରୀହ ଚେହେରା, ନାଁଟି ତାର ଜେମା। ଏଥର ମାଟ୍ରିକ ପରୀକ୍ଷା ଦେଇଛି। ପାଠ ପଢ଼ି ବଡ଼ ମଣିଷ ହେବାକୁ ଭାରି ଇଚ୍ଛା ତାର। ହେଲେ ଖାଲି ଇଚ୍ଛା ଥିଲେ ତ ହେବନି, ଏହି ଦୁନିଆରେ ବଞ୍ଚିବାକୁ ଦରକାର ଟଙ୍କା, ଯାହା ଜେମା ପାଖରେ ନାହିଁ। ଏଇ ରାଜଧାନୀ ଭୁବନେଶ୍ୱରରେ ରହି ନିଜେ ପାଠ ପଢ଼ୁଛି ଆଉ ଦୁଇ ଭାଇଙ୍କୁ ପଢ଼ାଉଛି ବି। ବୟସ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମାତ୍ର 15 କି 16 ବର୍ଷ। ରାତିରେ ଗୋଟିଏ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରେ ଆଉ ଦିନରେ ପାଠ ପଢ଼ି ବସେ। ରୋଜଗାର ପଇସାରେ ଘର ଖର୍ଚ୍ଚ ସହ ପଢ଼ା ଖର୍ଚ୍ଚ ତୁଲାଇବାକୁ ଚେଷ୍ଟା କରେ, ହେଲେ ପାରେନି। ତଥାପି କରିଚାଲିଛି ସଂଘର୍ଷ। ଯାବତୀୟ ଘର କାମ ସାଙ୍ଗକୁ ଦୁଇ ଭାଇଙ୍କ ଦେଖାଶୁଣା, ସବୁବେଳେ କାମରେ ଲାଗିଥାଏ ଝିଅଟି। କାହା ସହ କଥା ହେବାକୁ କି ନିଜ ଦୁଃଖ ଟିକେ କହିବାକୁ ତାକୁ ତର ନାହିଁ। କାରଣ ସିଏ ଖଟିଲେ ପରିବାର ଚଳିବ, ସିଏ ରାନ୍ଧିଲେ ପେଟକୁ ଦାନା ଯିବ। ଖାଲି ଦାରିଦ୍ର୍ୟ ନୁହେଁ, ତା ସାଙ୍ଗକୁ ରୋଗ ବି ଦାଉ ସାଧିଛି ଜେମା ଉପରେ। ଦେହରେ ଟ୍ୟୁମର ଧରି ବୁଲୁଛି ଏଇ ପିଲାଟି। ଡାକ୍ତରଖାନା ଯାଇଥିଲା ଯେ ତାକୁ ବିଭିନ୍ନ ଡକୁମେଣ୍ଟ ମଗାଗଲା, ଯାହା ନା ସେ ବୁଝିପାରିଲା ନା ତା ପାଖରେ କିଛି ଅଛି। ତେଣୁ ନିଜ ଦେହରେ ରୋଗ ମାରି ସେମିତି ଖଟି ଚାଲିଛି ନିଜର ଦୁଇ ଭାଇ ଓ ନିଜ ପାଇଁ।
ମାନେ ଟ୍ୟୁମର କେତେଟା ହେଇଥିଲା, କ'ଣ କେମିତି, କେତେଟା ପଇସା?
ତିନିଟା ବାହାରିଥିଲା। ତ 3 ବର୍ଷ ହେଇଯିବ। ତ ମୁଁ ଯାଇଥିଲି ମେଡ଼ିକାଲକୁ, ମୋତେ ମନା କରିଦେଲେ, ତ ଏତେ ପଇସା ଦରକାର ହେବ ଆଉ ମୋ ଡକୁମେଣ୍ଟସ୍ ଭୁଲ ଅଛି। ତ ମୁଁ ସେ 3 ବର୍ଷ ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି କଲି, ତଥାପି କରିପାରିଲିନି। ତ ମୋତେ ମନା କରିଦେଉଛନ୍ତି, କହୁଛନ୍ତି ଏଇଟା ଆଣେ, ସେଇଟା ଆଣେ। ମୁଁ ସେଥିପାଇଁ କରିପାରିଲିନି। ତ ମୁଁ କହିଲି ମୋ ସହିତ ଜାଣିବା ଲୋକ ବି ଗଲେନି। ତ ମୁଁ କାହାକୁ କିଛି କହିଲି ତ ଆକୁ ତାକୁ କାମ କରୁଛନ୍ତି, ତ ତାଙ୍କୁ ମୁଁ କହିଲେ ବି ସେମାନଙ୍କର ଛୁଟି ହେଇଯିବ କାମ, ମୋରି ପାଇଁ ତାଙ୍କର ଏତେ ଦରମା ତାଙ୍କର କଟିଯିବ। ତ ମୁଁ କିଛି କରିପାରିଲିନି। ତ ମୁଁ ଆଙ୍କୁ ତାଙ୍କୁ ଡିଷ୍ଟର୍ବ କଲି ନାହିଁ, ତ ମୁଁ ନିଜେ କଲି କରିବା ପାଇଁ। ତ ହେଲେ ବି ଚେଷ୍ଟା କରିଥିଲି, ହେଲାନି। ତଥାପି ଚେଷ୍ଟା କଲି, କିନ୍ତୁ ହେଲେ ବି ହେଲାନି। ଆଉ ଏବେ ସେମିତି ରହିଗଲି। ମୋ ପାଠପଢ଼ା ଯେବେ ଏକ୍ଜାମ୍ ବି ପଳେଇ ଆସିଲା, ତ ଏକ୍ଜାମ୍ରେ ମୁଁ ପଢ଼ିବି ନା କ'ଣ କରିବି କିଛି ଜାଣିପାରିଲିନି। ଏଇଟା ପାଇଁ ମୋତେ ବହୁତ ମୁଣ୍ଡ ବିନ୍ଧା ହେଇଛି। ଆଉ ତ ମୁଁ ପଢ଼ି ବି ପାରିଲିନି। ଜାଣିନି ମୁଁ କେମିତି ପଢ଼ିକି ଏକ୍ଜାମ୍ ଦେଇଛି, କେମିତି ହେବ କେମିତି ନାହିଁ କହିବି ପାରିବିନି। ତ ଏବେ ବେଶୀ ଦରଜ ହେଉଛି, ଛାତି ପେନ୍ ହେଉଛି ବେଶୀ। ତ ଆଗ ସେମିତି ଲାଗୁନଥିଲା, ଏବେ 5ଟା ହେଇଯାଉଛି, ତ ସେମିତି ଥକି ଯାଉଛି।
ଭୁବନେଶ୍ୱର ମଞ୍ଚେଶ୍ୱର ଝରଣା ବସ୍ତି। ଏଇଠି ଏକ ଛୋଟିଆ କୁଡ଼ିଆରେ ରହୁଛନ୍ତି ତିନି ଭାଇ ଭଉଣୀ। କିଛି ବର୍ଷ ତଳେ ମା କୁଆଡ଼େ ଚାଲିଗଲେ। 2 ବର୍ଷ ହେଲା ବାପା ମରିଗଲେଣି। ପୁରା ପରିବାରର ବୋଝ ଏବେ ଜେମାର କୁନି କାନ୍ଧ ଉପରେ।
ବାପାର ବର୍ଷେ ଅଧେ ହେଇଯିବ ବାପା ଡେଥ୍ ହେଇଗଲା ତାଙ୍କର। ଆଉ ମାର 4 ବର୍ଷ ହେଲାଣି, ଆମେ ଜାଣିନୁ ସେ କେଉଁଠି ଅଛି ଆଉ ସେ କେଉଁଠି ରହୁଛି ବି ଆମକୁ ସେଇଟା ଜଣା ନାହିଁ। ସାର୍, ଆମର ଭାଇ ଭଉଣୀ ତିନି ଜଣ ଅଛୁ ସାର୍। ଆମେ କାମ କରିକି ଚଳୁଛୁ, ଆମେ କାହା ଇଏରେ ଚଳୁନୁ। ତ ଆମେ କାହାକୁ ବି ସାହାଯ୍ୟ ମାଗୁନୁ। ତ ଆମେ ଯେତିକି ପାରିବୁ ସେତିକି କରୁଛୁ ଆଉ କାମ କରିକି ଖାଇବା ପିଇବା କରୁଛୁ ଆଉ।
ପାଠ ବି ପଢୁଛନ୍ତି, କାମ ବି କରି ଚଳୁଛନ୍ତି।
ପଢୁଛି।
ଏଇ ତମ ପରିବାରରେ କିଏ କିଏ?
କେହି ନାହାନ୍ତି, ତିନି ଜଣ।
କିଏ କିଏ?
ଭାଇ ଭଉଣୀ ତିନି ଜଣ, ଗୋଟେ ଝିଅ ମୁଁ, ଦୁଇଟା ସାନ ଭାଇ ମୋର। ସବା ସାନଟା ସିଏ ପାଠ ପଢ଼ୁଛି ପଞ୍ଚମ କ୍ଲାସ୍ରେ। ଆଉ ତାକୁ ପାଠ ପଢ଼ିବା ପାଇଁ ବି ମୋ ପାଖରେ ସେମିତି ସକ୍ଷମ ନାହିଁ। ତ ମୁଁ ଭାବୁଛି ସରକାର ଯଦି କିଛି ସୁବିଧା କରନ୍ତେ ମୋତେ ଖୁସି ଲାଗନ୍ତା।
ଆପଣ କୋଉଠି ଯାଇ କାମ କରନ୍ତି?
ସାର୍, ଏଇଠି ଗୋଟେ ଚିଙ୍ଗୁଡ଼ି କମ୍ପାନୀ ଅଛି, ତ ସେଇଠି ସବୁ ଏମିତି ଡକୁମେଣ୍ଟସ୍ ମାଗନ୍ତିନି, ତ ସେଇଠି କାମ କରୁଛି। ଆଉ ଯେଉଁଠି କମ୍ପାନୀରେ କାମ କଲେ ତ ସବୁ ଡକୁମେଣ୍ଟସ୍ ମାଗୁଛନ୍ତି, ତ ବୟସ ହେଇନି।
ସରକାର ରାଜ୍ୟରେ ଶିକ୍ଷାର ପ୍ରସାର ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଗାଁ ଗହଳିରେ ଶିକ୍ଷକମାନଙ୍କୁ ତାଗିଦ କରାଯାଇଛି ପିଲା ଯୋଗାଡ଼ କରି ସ୍କୁଲରେ ଉପସ୍ଥାନ ବଢ଼ାଇବାକୁ। ହେଲେ ରାଜଧାନୀର ଏଇ ଅନ୍ଧାରିଆ ବସ୍ତି ଭିତରେ ବି ଜେମା ଭଳି ଅନେକ ବଣମଲ୍ଲୀ ଏମିତି ମଉଳି ଯାଉଛନ୍ତି।
ନାନୀ, କେମିତି କ'ଣ ତମେ ଯୋଉ ପାଠ ପଢୁଛ, ପଇସା ପତ୍ର କୋଉଠୁ କେମିତି ଆଣୁଛ, କେମିତି କ'ଣ ହେଉଛି କହିଲ ଟିକେ।
ନାନୀ ଦିଏ କାମ କରୁଛି।
ହୁଁ, ତମର ଖାଇବା ପିଇବା, ରାସନ କାର୍ଡ଼ ଫାର୍ଡ଼ କିଛି ଅଛି? ସବୁ ଅଛି?
ଅଛି।
ଆଉ ତମେ ମାଆଙ୍କୁ କେବେ ଖୋଜିନ?
କେବେ ତମକୁ ବି ଆସି କିଛି ଖୋଜି ନାହାନ୍ତି, ତମକୁ କିଛି କହିନାହାନ୍ତି?
କିଏ ଗୁଣିଆ ଆସିବ, ତାର ଗୁଣ ଚିହ୍ନିବ ଆଉ ଅଭିଶପ୍ତ ଜୀବନରୁ ମୁକ୍ତି ମିଳିବ ଜେମା ଓ ତାର ଦୁଇ ଭାଇଙ୍କୁ। କେ ନ୍ୟୁଜ୍ ତରଫରୁ ଆମେ ଅନୁରୋଧ କରୁଛୁ, ଏଭଳି ଏକ ପ୍ରତିଭାକୁ ଅକାଳରେ ଝଡ଼ିଯିବାକୁ ଦିଆ ନଯାଉ। ଟିକିଏ ସହାୟତା ପାଇଗଲେ ନିଜ ପରିବାରକୁ ବଞ୍ଚାଇ ପାରିବା ସହ ନିଜକୁ ଜଣେ ଭଲ ଛାତ୍ରୀ ଭାବେ ପ୍ରମାଣିତ କରିପାରିବ ଜେମା। ଜେମାକୁ ଯୋଗାଯୋଗ କରିବାର ଠିକଣା।
ଆପଣମାନେ ଏ କୁନି ଝିଅ ଜେମାର କାହାଣୀ ନିଶ୍ଚିତ ଶୁଣୁଥିଲେ। ତେଣୁ ଏ ଜେମାଙ୍କର କାହାଣୀ ଯେତେବେଳେ ଆପଣମାନେ ଶୁଣିଲେ, ଆପଣମାନେ ଭାବୁଥିବେ ନିଶ୍ଚିନ୍ତ ଯେ ଗୋଟେ ଝିଅ ରାତି ରାତି କେମିତି କାମ କରୁଛନ୍ତି, ଦି ଭାଇକୁ ସେଇ ପଇସାରେ ପାଠ ପଢ଼ାଉଛନ୍ତି, ତା ସହିତ ଘର କାମ କରୁଛନ୍ତି, କିଲୋ କିଲୋମିଟର ଗୋଡ଼ରେ ଚାଲିକି ଯାଇକି ନିଜେ ପାଠ ପଢ଼ୁଛନ୍ତି, ପର ଘରେ ବାସନ ମାଜିକି ପାଠ ପଢ଼ିବା ନିଶା ତାଙ୍କୁ ଏମିତି କରିଛି ଯେ ବାଲି ସିମେଣ୍ଟ କାମ ମଧ୍ୟ କରୁଛନ୍ତି, ପର ଘରେ ବାସନ ମଧ୍ୟ ମାଜୁଛନ୍ତି। ସେଇ ପାଠ ପଢ଼ିବା ନିଶା ତାଙ୍କୁ ଏମିତି ଘାରିଛି, ଦେହରେ ଟ୍ୟୁମର ଥିଲେ ମଧ୍ୟ ସେ ତାକୁ ମଧ୍ୟ ଭୁଲି ଯାଇଛନ୍ତି। ଦି ଭାଇକୁ ଦେଖୁଛନ୍ତି ସେ କେମିତି ପାଠ ପଢ଼ିବେ, ତାଙ୍କ ବୋଝ ନେଇ, ଘର ବୋଝ ନେଇ, ବାପା ମା ନଥିଲା ବେଳେ ଯେଉଁଭଳି କଷ୍ଟ ଆଉ ଯନ୍ତ୍ରଣା ଭିତରେ ସେ ତାଙ୍କ ଜୀବନ କାଟୁଛନ୍ତି, ଏଭଳି ଯନ୍ତ୍ରଣା ପାଖରେ ଯଦି କେହି ବି ସହାୟତାର ଟିକେ ହାତ ବଢ଼ାନ୍ତେ, ତାହେଲେ ଇଏ ଆମ ଦେଶର ଜଣେ ଭଲ ନାଗରିକ ହେଇକି ବାହାରନ୍ତେ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।